ଘଟଣାସ୍ଥଳରେ ପୋଲିସ ବର୍ତ୍ତମାନ ପହଞ୍ଚି ସାରିଛି। କାରକୁ ଆମ ସାଇଡ୍ ମାରିବାରୁ ତୁମୁଳକାଣ୍ଡ ଘଟିଛି ଚନ୍ଦ୍ରଶେଖରପୁର ପେଟ୍ରୋଲ ପମ୍ପ ଆଗରେ। ଏ ଦୃଶ୍ୟ ସାମ୍ନାକୁ ଆସିଛି। ଆମ ବସ୍ ସାଇଡ୍ ମାରିବାରୁ କାର ଚାଳକ ବସ୍ କାଚକୁ ଭାଙ୍ଗିଥିଲେ। ଦୀପକ, ଘଟଣା କ'ଣ ଏବଂ ବର୍ତ୍ତମାନର ସ୍ଥିତି କ'ଣ? ତେବେ ଆମ ବସ୍ ସାଇଡ୍ ମାରିବାରୁ କାର ଚାଳକ ଭାଙ୍ଗିଲେ ବସ୍ କାଚ। ରାସ୍ତା ମଝିରେ ଅଟକିଛି ଆମ ବସ୍। ନାଲକୋ ଡମଣା ରାସ୍ତା ଜାମ୍ ହୋଇଯାଇଛି। ଘଟଣାସ୍ଥଳରେ ପୋଲିସ ପହଞ୍ଚି ବୁଝାସୁଝା କରୁଛି। କାରକୁ ଆମ ବସ୍ ସାଇଡ୍ ମାରିବାରୁ ଏହି ତୁମୁଳ କାଣ୍ଡ ଘଟିଯାଇଛି ଚନ୍ଦ୍ରଶେଖରପୁର ପେଟ୍ରୋଲ ପମ୍ପ ଆଗରେ। ପେଟ୍ରୋଲ ପମ୍ପ ଆଗରେ ହାଇଡ୍ରାମାର ଦୃଶ୍ୟ ନଜରକୁ ଆସିଥିଲା, ଯେତେବେଳେ ଆମ ବସ୍ ସାଇଡ୍ ମାରିଥିଲା। କାର ଚାଳକ ଉତ୍ତ୍ୟକ୍ତ ହୋଇ ବସ୍ର କାଚକୁ ଭାଙ୍ଗିଥିଲେ। ରାସ୍ତା ମଝିରେ ଆମ ବସ୍ ଅଟକି ଯାଇଥିଲା। ନାଲକୋ ଡମଣା ରାସ୍ତା ଜାମ୍ ହୋଇଥିଲା। ଘଟଣାସ୍ଥଳରେ ପୋଲିସ ପହଞ୍ଚିଥିଲା ଏବଂ ପୋଲିସ ବର୍ତ୍ତମାନ ବୁଝାସୁଝା କରୁଛି। ଯେଉଁପରି ଭାବରେ ସ୍ଥିତି ସାମ୍ନାକୁ ଆସିଲା ଚନ୍ଦ୍ରଶେଖରପୁର ପେଟ୍ରୋଲ ପମ୍ପ ଆଗରେ, ଚନ୍ଦ୍ରଶେଖରପୁର ପେଟ୍ରୋଲ ପମ୍ପ ଆଗରେ ହାଇଡ୍ରାମାର ଦୃଶ୍ୟ। ସାଇଡ୍ ମରାକୁ ନେଇ ତୁମୁଳ କାଣ୍ଡ। ରାସ୍ତା କିଛି ସମୟ ପାଇଁ ଜାମ୍ ହୋଇଯାଇଥିଲା। କାରକୁ ଆମ ବସ୍ ସାଇଡ୍ ମାରିବାରୁ ଏହି ତୁମୁଳ କାଣ୍ଡ ଘଟିଛି ଏବଂ ଆମ ବସ୍ ସାଇଡ୍ ମାରିବାରୁ କାର ଚାଳକ ଉତ୍ତ୍ୟକ୍ତ ହୋଇ ବସ୍ର କାଚ ଭାଙ୍ଗିଥିଲେ। ରାସ୍ତା ମଝିରେ ଅଟକିଛି ଆମ ବସ୍। ସହଯୋଗୀ ଦୀପକ ଅଛନ୍ତି ଆମ ଫୋନ ଲାଇନରେ। ଦୀପକ, ସବିଶେଷ ଟିକେ ଆପଣଙ୍କଠୁ ବୁଝିବାକୁ ଚାହିଁବୁ ଏବଂ ତା ସହିତ ବର୍ତ୍ତମାନ।